କରିଛି ମୁଁ ପଣ ଆହେ ଜନଗଣ, କରିଛି ମୁଁ ପଣ ଆହେ ଜନଗଣ, ବିରୋଧୀ ରଖେଇ ଦେବି ନାହିଁ। ବଞ୍ଚିଥିବା ଯାଏ କରିବି ଶାସନ, କ୍ଷମତା ଚଖାଇ ଦେବି ନାହିଁ। ବଞ୍ଚିଥିବା ଯାଏ କରିବି ଶାସନ, କ୍ଷମତା ଚଖାଇ ଦେବି ନାହିଁ। କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବାଣିଆ। ଯାହା ହଉ, ମୋ ଭିତରର ଥିବା ଗୁଣକୁ ଚିହ୍ନି ପାରି ମତେ ସବୁବେଳେ ନମ୍ବର ୱାନ୍ ସାର୍ଟିଫିକେଟ ମିଳୁଛି। ଏଇଥିରେ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତୁମେ ଫ୍ୟାନ୍। ସାରା ଭାରତରେ ତୁମେ ସିଏମ୍ ନମ୍ବର ୱାନ୍। ଆମ ପାଇଁ ତୁମେ ଯେ ସାକ୍ଷାତ ଭଗବାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ସାର୍, ନମସ୍କାର।
ନମସ୍କାର, ନମସ୍କାର। ହେଲେ ତମେ କିଏ? ଏ କୀର୍ତ୍ତନିଆ ଉତ୍ଫୁଲିଆ ବାଲକ?
ସାର୍, ମୁଁ ଛାତ୍ର ବିଜେଡିର ଜଣେ ସମ୍ପାଦକ ଶ୍ରୀ ଶ୍ରୀ ଦାମୋଦର।
ଓହୋ, ଦାମୋଦର।
ଆଜ୍ଞା।
ଛାତ୍ର ବିଜେଡିର ଜଣେ ନେତା।
ଆଜ୍ଞା।
Very good, very good.
ଆଜ୍ଞା।
ହେଲେ ଏବେ କଣ ଚାଲିଛି?
ସାର୍, ଏଇ କଥା କହିବା ପୂର୍ବରୁ ମୁଁ ଟିକେ ପଛକୁ ଯିବା ପାଇଁ ଚାହୁଁଛି। ଦୀର୍ଘ 2 ବର୍ଷ କରୋନା କାଳରେ ଯୋଉ କଲେଜ ବନ୍ଦ ହେଇଗଲା, ମୁଁ ମୋ ବାପାଙ୍କ ସହିତ ପାଲା ଶିକ୍ଷା ଗ୍ରହଣ କରିଥିଲି। ମୋ ବାପା ଜଣେ ପାଲା ଗାୟକ। ସାର୍, ଏବେ ମୁଁ ବିଶେଷ ଜଣେ ଛାମୁଆ ନେତା।
Very good, very good, I like it. ଯାହା ହଉ, କଥାରେ ଅଛି, ବାସିବା ଠାରୁ କାଶିବା ଭଲ।
ଆଜ୍ଞା। ସେଥିପାଇଁ ତ ସାର୍ ଆମେ କାଶି ଚାଲିଛୁ ଆପଣଙ୍କ ଆଶୀର୍ବାଦରୁ। ଆଉ କରୋନା କାଳରେ ସାରା ଓଡ଼ିଶାବାସୀ କାଶିକି ଆପଣଙ୍କୁ ନମ୍ବର ୱାନ୍ ସଜେଇଛନ୍ତି। କାହାକୁ ହସ୍ପିଟାଲରେ ବେଡ୍ ମିଳିଲାନି ତ କାହାକୁ ଅକ୍ସିଜେନ ମିଳିଲାନି, ତଥାପି ଆପଣ ନମ୍ବର ୱାନ୍। ଭାରି ଭଲ ଲାଗୁଛି।
ଦେଖ ଦାମୋଦର, ଏ ଯୋଉ ନମ୍ବର ୱାନ୍ ହବାରେ ଗୋଟେ ସ୍ୱତନ୍ତ୍ର ମାଜା ଅଛି।
ଆଜ୍ଞା। ଆଜ୍ଞା।
ନମ୍ବର ୱାନ୍ ର ଚାର୍ମ ଅଲଗା।
ଆଜ୍ଞା।
ଏଇଥିରେ ତମମାନେ ଖୁସି ତ?
ସାର୍, ଖୁସି ଲାଗିଲା ଯେ ଆପଣ ଯୋଉ ଆମ ଇଲେକ୍ସନ ବନ୍ଦ କରିଦେଇଥିଲେ କଲେଜରେ, ଲାଗିଲା ଆମ ସୁଖ ସ୍ୱାଚ୍ଛନ୍ଦ୍ୟରେ କିଏ ଜଣେ କିରୋସିନ ଢାଳିକି ଫୁରୁସେଇ ଦେଲା। କିନ୍ତୁ ସାର୍, ଏବେ ଯୋଉ ଆପଣ ପଦକ୍ଷେପ ନେଇକି ଇଲେକ୍ସନରୁ ଏଇ ସବୁ ବ୍ୟବସ୍ଥା ଗୋଟେ କରିଛନ୍ତି, ଲାଗୁଛି ମରୁଭୂମିରେ ସାର୍ ବନ୍ୟା ପଳେଇ ଆସିଲା, ସେମିତି ଫିଲ୍ ହଉଛି।
ଦେଖ ଦାମୋଦର, ତମ କଲେଜ ପିଲାମାନଙ୍କ ବିଷୟରେ ମୋର ଭାରି ଚିନ୍ତା।
ଆଜ୍ଞା। ଆଜ୍ଞା।
ତେଣୁ ଛାତ୍ର ବିଜେଡି ତରଫରୁ ପ୍ରତ୍ୟେକ କଲେଜରେ 20 ଜଣ ଲେଖାଏଁ ପ୍ରତିନିଧି ବଛା ହବ। ସେମାନେ ପିଲାମାନଙ୍କ ସୁଖା ଦୁଃଖା ବୁଝିବେ, କଲେଜର ଉନ୍ନତି କରିବେ। ଏଇଟା ଗୋଟେ ଭଲ କାମ ହବ। କଲେଜର ଉନ୍ନତି ସହିତ ତମ ମାନଙ୍କର ଉନ୍ନତି ହବ।
ସାର୍, କଲେଜର ଉନ୍ନତି ହଉ କି ନ ହଉ, ମୁଁ ଚାହୁଁଛି ବିଜେଡି ହିଁ ଉନ୍ନତି କରୁ, ବିଜେଡି ହିଁ ବଢୁ। ଆମେ ବିନା ଇଲେକ୍ସନରେ, ବିନା ରାଜନୀତିରେ ରାଜ କରିବୁ। ସେ ଛାତ୍ର କଂଗ୍ରେସ ଆଉ ଛାତ୍ର ବିଜେପି ଲାଙ୍ଗୁଡ଼ ଜାକି ବୁଲିବେ। ସାର୍, ଏହି ପରିପ୍ରେକ୍ଷୀରେ ଆଉ ଏକ ମୁଣ୍ଡିଆ ମାରିଦେଇ ଅଛି।
ଦେଖ, କଥାରେ ଅଛି, ଅତି ଭକ୍ତି ଚୋରର ନୁହଁ, ଡାକାୟତର ଲକ୍ଷଣ।
ସାର୍।
ଉଠ, ଉଠ, ଉଠ। ମୋର କହିବା କଥା, ଏ ଦେଶର, ରାଜ୍ୟର ଭବିଷ୍ୟତ ହଉଛନ୍ତି ଛାତ୍ର। ତେଣୁ ତମେ ଛାତ୍ରମାନେ ଆମ ଓଡ଼ିଶାର ମେରୁଦଣ୍ଡ। ତମେ ମାନେ କେମିତି ଆଗକୁ ବଢିବ, ତମ ବାପା ମାର ଟେକା ରଖିବ, ମୁଁ ସବୁବେଳେ ସେଇ କଥା ଭାବୁଛି।
ଆମର ତ ସେ ଭବିଷ୍ୟତ ସୁରଟ ନହେଲେ କେରଳ। ଆମର ସେ ଡେଜିଗ୍ନେସନ ହେଉଛି ଦାଦନ। ଆମର ତ ସେଟା ଜାତକରେ ଲେଖା ହେଇକି ପୂର୍ବରୁ ଅଛି।
କଣ ଗୋଟେ କହୁଛ, ଟିକେ ଭଲ କାର କୁହ।
ନା ନା ସାର୍, ଏଇ ଯୋଉ ନମ୍ବର ୱାନ୍ ବିଷୟରେ କହୁଥିଲି ମୁଁ, ଆଉ କିଛି ନାହିଁ ସାର୍। ଆମେ ଆମ ଭବିଷ୍ୟତ ବିଷୟରେ ଯେତିକି ଚିନ୍ତା ନ କରୁଛୁ, ଆମେ ବିଜେଡିର ଆଉ ଆପଣଙ୍କର ଭବିଷ୍ୟତ କେମିତି ବେଶୀ ବଢିବା, ଆଗକୁ ଯିବେ, ସେଇ ବିଷୟରେ ଆମେ ବେଶୀ ଚିନ୍ତା କରୁଛୁ।
Thank you, thank you.
ଆମେ ତ ଭାବିଛୁ ଆମ କଲେଜରେ କ୍ଲାସ ଆରମ୍ଭ ପୂର୍ବରୁ 20 ପୁଅ, ଦାମ, ଟୁଲୁ, ସନାତନ, ଗୌରା, ରଞ୍ଜନ, ସମସ୍ତେ 20 ପୁଅ ମିଶିକି ଶଙ୍ଖ ଫୁଙ୍କିବୁ ଆଉ 20 ଝିଅ ସିଲି, ମିଲି, ଟୁନି ଆଉ ମାଳତୀ, ସେବତୀ, କନକଲତା, ସବୁ 20 ଝିଅ ମିଶିକି କୋରସରେ ହୁଳହୁଳି ଦେବେ। ଫୁଲ ଫୁଲ ଟିକେ ନ ବିଛିଲେ କଣ ଭଲ ଲାଗିବ କି? ଭଲ ଲାଗିବନି। ଆମେ ଚାହୁଁଛୁ ଆମ ପଢା କାର୍ଯ୍ୟ ଗୋଟେ ବିଜେଡିମୟ ପରିବେଶ ଭିତରେ ଆରମ୍ଭ ହେଉ, ମୁଁ ଏଇଆ ଚାହୁଁଛି।
ଦେଖ ଦାମୋଦର।
ଆଜ୍ଞା।
ତମେ ବେଶୀ ଫାନି ହେଇଯାଉଛ।
ନା ସାର୍, ଫନି।
ବୁଝିଲ?
ଫନି।
ମୋର କହିବା କଥା, ଏଇ ପରିବେଶ କଥାରୁ ମନେ ପଡ଼ିଲା। ଓଡ଼ିଶାର ଭୌଗୋଳିକ ପରିବେଶ ଏମିତି, ସବୁବେଳେ ବାତ୍ୟା, ବନ୍ୟା, ମାରୁଡ଼ି ପଛ ଛାଡୁନାହିଁ। ଏତେ ସବୁ ପରିସ୍ଥିତିରେ ମୁଁ ସଫଳ ମୁକାବିଲା କରୁଥିବାରୁ ମୋତେ ନମ୍ବର ୱାନ୍ ଆୱାର୍ଡ ସାର୍ଟିଫିକେଟ ମିଳୁଛି। ବିରୋଧୀ ଅନେକ କଥା କହୁଛନ୍ତି, କୁହନ୍ତୁ, କିନ୍ତୁ ଏଇଥିରେ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଖୁସି, ଖୁସି, ଖୁସି ସାର୍, ଖୁସି। ବନ୍ୟା ଟାଇମ୍ରେ ଯୋଉ ଭଳିଆ ଦୁଃଖ ଦୁର୍ଦ୍ଦଶା ଲୋକଙ୍କର ହେଲା, ଆଉ କାହା କଥା କ'ଣ କହିବି ଯେ, ଆମର ଘର ତ ଫାଳେ ଉଡ଼ିଗଲା, ଫାଳେ ଚାଳ ଉଡ଼ିଗଲା, ଆଉ କ'ଣ କହିବି? କାହା ଦୁଃଖ କଥା, ପର କଥା କ'ଣ କହିବି? ସାରା ପରିବାର ପାଲ ଟାଣିକି ବନ୍ଧ ଉପରେ ରହିଲେ, କାହାର ଟିକେ ବି ଦେଖା ଦର୍ଶନ ନାହିଁ। ଖୁସି କେମିତି ହେବି କିରେ? ଏ କେମିତି ଖୁସି ହେବି? ନା, ସାର୍ କହିଛନ୍ତି ମାନେ ଆମକୁ ଖୁସି ହେବାକୁ ପଡ଼ିବ। ଆମ ଘର ବାଡ଼ି, ଆମ ଲୁଗାପଟା ସବୁ ପଛେ ଉଡ଼ି ଯାଉ, ସାର୍ କହିଛନ୍ତି ମାନେ ନିଜକୁ ନମ୍ବର ୱାନ୍ ଫିଲ୍ କରିକି ଆମକୁ ଖୁସି ହେବାକୁ ପଡ଼ିବ।
ମୋର କହିବା କଥା, ଦୈବ ଦୌଡ଼ି ମଣିଷ ଗାଈ। କିନ୍ତୁ ଏ ବିରୋଧୀ ବୁଝୁନାହାନ୍ତି, ସବୁବେଳେ ଟାହି ଟାପରା କରୁଛନ୍ତି।
ସେମାନଙ୍କର ତ କାମ ସିଏ, ଆଉ କ'ଣ କରିବେ ଯେ?
ସବୁବେଳେ ଗାଡ଼ ଟାଣୁଛନ୍ତି। କିନ୍ତୁ ମୋର ଗୁଣକୁ ଚିହ୍ନି, ଆମ ଓଡ଼ିଶାର ଭଲ ଉନ୍ନତି ଦେଖି, ମୋର ଭଲ କାମକୁ ଦେଖି ମୋତେ ଗୋଟେ ଜୀବନ ବ୍ୟାପୀ ସାଧନାର ଆୱାର୍ଡ ଦେଇଛି। ଭାରି ଆନନ୍ଦ ଲାଗୁଛି। ଏ ଆୱାର୍ଡକୁ ମୁଁ ଓଡ଼ିଶାବାସୀଙ୍କୁ ଦେଇ ଦଉଛି।
ଆପଣ ଯାହା ବି ଆୱାର୍ଡ ପାଉଛନ୍ତି, ସେଇ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ପାଉଛନ୍ତି। ଓଡ଼ିଶାର ଫାଳେ ପଛେ କିଏ ନେଇଯାକୁ ବସିଲେ, ତଥାପି ଆପଣ ନମ୍ବର ୱାନ୍। ଦୁର୍ନୀତିରେ ବର୍ତ୍ତମାନ ଓଡ଼ିଶା ଚରମ ସୀମା ଡେଇଁ ସାରିଲେଣି, ତଥାପି ଆପଣ ନମ୍ବର ୱାନ୍। ଓଡ଼ିଶାରେ ବେକାରୀ ସମସ୍ୟା ବଢି ଚାଲିଛି, ତଥାପି ଆପଣ ନମ୍ବର ୱାନ୍। ସାର୍, ଇ ସଫଳତାର ରହସ୍ୟ କ'ଣ ବା?
ଦେଖ, ମୋ ସଫଳତାର ରହସ୍ୟ, ମୁଁ ଭୋଟ ହାତେଇବାରେ ନମ୍ବର ୱାନ୍, ଆଉ ନମ୍ବର ୱାନ୍ ହାତେଇବାରେ ବି ନମ୍ବର ୱାନ୍।
ହେ ଭଗବାନ,